ବଂଶୀବାଦନରେ ତଲ୍ଲୀନ ଯୁକ୍ତ 3 ଛାତ୍ରୀ ଜୟଶ୍ରୀ ସାହୁ। ପୈତୃକ ଘର ଭଦ୍ରକ ଜିଲ୍ଲାରେ। ରହୁଛନ୍ତି କଟକ ବାଦାମବାଡ଼ି ଅଞ୍ଚଳରେ। ବାପା କାର୍ତ୍ତିକ ସାହୁ ଏବଂ ମା ଜାନକୀ ସାହୁ। ଶୈଳବାଳା ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ପଢ଼ୁଥିବା ଜୟଶ୍ରୀ ଲେଖାଲେଖି କ୍ଷେତ୍ରରେ ଏକ ରେକର୍ଡ କରିଛନ୍ତି। ନିକଟରେ ସିଏ ଏକ ପ୍ରତିଯୋଗିତାରେ ଭାଗ ନେଇ 60 ଦିନରେ 60ଟି ଗପ ଲେଖି ଜୟଶ୍ରୀ ପୁରସ୍କୃତ ହୋଇଛନ୍ତି। ପାଠପଢ଼ା ସହିତ କାହାଣୀ ଲେଖିବା ଜୟଶ୍ରୀଙ୍କର ଏକ ମୁଖ୍ୟ ରୁଚି। କିଛିଦିନ ତଳେ ଏକ ଡିଜିଟାଲ ପ୍ଲାଟଫର୍ମରେ ସେ କାହାଣୀ ପବ୍ଲିଶ କରିବା ଆରମ୍ଭ କରିଥିଲେ। କିଛିଦିନ ତଳେ ଏଥିରେ ଏକ ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବିଭିନ୍ନ ଭାଷାରେ ସାରା ଦେଶରୁ ଭାଗ ନେଇଥିଲେ ଅନେକ ଲେଖକ ଲେଖିକା। ଏହି ପ୍ରତିଯୋଗିତାରେ 60 ଦିନରେ କ୍ରମାଗତ ଭାବରେ 60ଟି କାହାଣୀ ଲେଖି ଜୟଶ୍ରୀ ତୃତୀୟ ପର୍ଯ୍ୟାୟରେ ବିଜେତା ହୋଇଥିଲେ।
ଆମର ଥିଲା କି 60 ଦିନରେ ଆମେ 60ଟି ଗଳ୍ପ ଲେଖିବା। ପ୍ରତିଦିନ ରାତି 12ଟା ବେଳେ ଆମକୁ ଥିମ୍ ଆସିବ। ସେଇ ଥିମ୍ଟାକୁ ଆମେ କହୁଛନ୍ତି ଆଇଡ଼ିଆ ବକ୍ସ ଥିମ୍। ସେଇଟା ପ୍ରତିଲିପି ସଂସ୍ଥା ପକ୍ଷରୁ ସେ ତାଙ୍କ ଆପ୍ରେ, ପ୍ରତିଲିପି ଆପ୍ରେ ସେଠି ସେମାନେ ଆମକୁ ଟପିକ୍ ଦେଇଦେବେ। ଆମେ ସେଇ ଟପିକ୍ ଉପରକୁ ବେସ୍ କରିକି ସେଇ ଦିନର କାହାଣୀକୁ ଆମକୁ ଲେଖିବାକୁ ପଡ଼ିବ। ଯେତେବେଳେ ରାତି 12ଟା ବେଳେ ଆମର କାହାଣୀଟି ଆସି ସାରିଥାଏ, କାହାଣୀର କେଉଁ ବିଷୟବସ୍ତୁ କ'ଣ, ଆମକୁ 24 ଘଣ୍ଟା ସମୟ ଦିଆଯାଇଥାଏ କାହାଣୀଟାକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ। ଗୋଟିଏ ଦିନ ଯଦି 24 ଘଣ୍ଟା ଦିଆଯାଇଥାଏ, ଆମକୁ ପବ୍ଲିଶ କରିବାକୁ ଆମେ ଯେତେ ଶୀଘ୍ର ପବ୍ଲିଶ କରିବା, ସେଇ ଅନୁସାରେ ଆମର ପାଠକଙ୍କ ସଂଖ୍ୟା, ମତାମତ ସେଗୁଡ଼ିକ ସବୁ ତା ଉପରେ ନିର୍ଭର କରୁଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଯେତେବେଳେ ରାତି 12ଟା ବେଳେ ଆମକୁ ଟପିକ୍ ଆସିଥାଏ, ମୁଁ ସବୁବେଳେ ଚେଷ୍ଟା କରେ କି ଯେତେ ଶୀଘ୍ର ପବ୍ଲିଶ କରିପାରିବି। ସେଥିପାଇଁ ମୋତେ ଆମର ସେଥିରେ ଥାଏ କି ମିନିମମ୍ ଆମେ 1000 ୱାର୍ଡ଼ରେ ଲେଖିବା। 1000 ୱାର୍ଡ଼ରୁ ବି ଉର୍ଦ୍ଧ୍ୱ ବି ଆମେ ବିଷୟବସ୍ତୁକୁ ନେଇକି ଯେତେ ଅଧିକ ବି ହୋଇପାରେ। ଲେଖି ସାରିଲା ପରେ ମୁଁ ସେହି ରାତିରେ 12ଟା ବେଳେ ଥିମ୍ ଆସିଲା ପରେ ଏମିତିକି 2ଟା 3ଟା ବି ହେଇଯାଇପାରେ, ତାକୁ ମୁଁ ପବ୍ଲିଶ କରିକି ହିଁ ମୁଁ ଶୋଏ।
ତ କେମିତି ରହିଥିଲା ଏକ୍ସପିରିଏନ୍ସ 60 ଦିନରେ? ଏଇଟା ମାନେ କେବେଠୁ ଆରମ୍ଭ ହେଇଥିଲା?
ଜୁନ୍ 17ରୁ ଅଗଷ୍ଟ 18 ଥିଲା ତାର ସମୟ ସୀମା। ଯେତେବେଳେ ମୁଁ ରାତିରେ ମୋର କମ୍ପ୍ଲିଟ୍ ହେଇଯାଏ ଷ୍ଟୋରିଟା, ମୁଁ ତାକୁ ରାତି 2ଟା, 2:30, 3ଟା ଯେତେବେଳେ ସରିଲା ସାରିକି ଶୋଇସାରେ। ଯେତେବେଳେ ମୁଁ ସକାଳେ ଉଠେ କିମ୍ବା ମୋର ଯେତେବେଳେ କାମ ନଥାଏ, ଫାଙ୍କା ଥାଏ, ସେତେବେଳେ ମୁଁ ଯେତେବେଳେ ଦେଖିକି ମୋତେ ଏତେ ଏଇ ଲେଖାଟାକୁ ଏତିକି ଲୋକ ଦେଖିଛନ୍ତି କିମ୍ବା ପାଠ ପଢ଼ିଛନ୍ତି, ମୋର ମତାମତ ମିଳିଛି, ସେଇ ଯେଉଁ ମତାମତ ଗୁଡ଼ିକ ମୋତେ ପରବର୍ତ୍ତୀ ଲେଖା ପ୍ରକାଶିତ କରିବା ପାଇଁ ମୋତେ ପ୍ରେରଣା ଯୋଗାଇଥାଏ।
ତ ଏ ନେଇ ଘର ଲୋକ ଆପଣଙ୍କୁ ସପୋର୍ଟ ଦିଅନ୍ତି?
ନିଶ୍ଚିତ ଭାବରେ ମୋ ବାବା, ମାମା, ଅଜା, ଆଈ, ମାମୁଁ, ମାଇଁ, ମୋର ଜଣେ ଆଣ୍ଟି ଅଛନ୍ତି ମିଞ୍ଜିରି ଆଣ୍ଟି, ସେ ସମସ୍ତେ ମୋତେ ପ୍ରେରଣା ଯୋଗାଇଥାନ୍ତି। କିନ୍ତୁ ସବୁଠାରୁ ମୋ ପାଇଁ ବଡ଼ କଥା ହେଉଛି ମୋର ମାଉସୀଙ୍କ ଝିଅ ଶ୍ରୁତିଦୀପା ଦିଦି। ସିଏ ମୋର ସବୁ ଷ୍ଟୋରିକୁ, ମାନେ ମୁଁ ତାଙ୍କୁ ରାତିରେ ମାନେ ଏମିତିକି ଥାଏ କି ମୁଁ ତାଙ୍କୁ ସିଓର ଫୋନ୍ କରିବି। ଫୋନ୍ କଲେ ସେଇ ଦିନର ବିଷୟବସ୍ତୁ କ'ଣ ଅଛି, କେମିତି ଷ୍ଟୋରିଟା ଲେଖିଛି ଆଉ ମୁଁ କେଉଁ ଆଙ୍ଗେଲରୁ ସେଇଟା ଚିନ୍ତା କରିଛି, ସେ ବିଷୟରେ ଆମେ ଦୁଇ ଜଣ ଡିସ୍କସନ୍ କରୁ।
ଝିଅର ଏହି ସଫଳତାକୁ ନେଇ ସାରା ପରିବାରରେ ଖୁସି। ଜୟଶ୍ରୀ କେବଳ ଲେଖାଲେଖି ନୁହେଁ, ଚିତ୍ରାଙ୍କନ କରିବା ଏବଂ ବଂଶୀବାଦନରେ ମଧ୍ୟ ବେଶ ରୁଚି ରଖନ୍ତି।
ମାନେ ଏମିତି ଡ୍ରଇଂ କାଟିବା, ବଇଁଶୀ ଆଉ ଅନ୍ୟାନ୍ୟ ଚିତ୍ର ଫିତ୍ର କାଟିବା ବହୁତ ଆଗ୍ରହ ସହିତ ସେ କରେ। କେତେବେଳେ ତା ମନର ହେଉଛି କୁଣ୍ଠାବୋଧ କରେ ନାହିଁ, ମୁଁ କେହି ପାଠ ପଢ଼ିବିନି, ଏଇ କାମ କରିବି ନାହିଁ ବୋଲି ସେ କେତେବେଳେ କୁଣ୍ଠାବୋଧ କରେ ନାହିଁ। କିନ୍ତୁ ବହୁତ ଖୁସିର ସହିତ। ଆଉ ତାଙ୍କର ଅଜା ଯିଏ ଅଛନ୍ତି, ସିଏ ଆମର ସତ୍ସଙ୍ଗ ପରିବାର ସେ, ତେଣୁକରି ସେ ସବୁବେଳେ କୁହନ୍ତି, ତୁମେ ଠାକୁରଙ୍କୁ ଡାକ, ତୁମର ସବୁବେଳେ ତୁମ ପାଦ ଠାକୁର ତୁମ ପାଦର ଟିକେ ହେଲେ କଣ୍ଟା ପଶିବ ନାହିଁ, ଆଉ ଭଲ ଆଡ଼ିକି ଆସ, ଭଲ ମଣିଷ ହୁଅ।
ତାହେଲେ ଜୟଶ୍ରୀ ଯେଉଁ ତାର ଲେଖକୀୟ ଜୀବନର ଏଇଟା ଗୋଟେ ଅୟମାରମ୍ଭ ବୋଲି ଆମେ କହିପାରିବା। ତା ଭିତରେ ଯେଉଁ କଢ଼ିଟି ସୃଷ୍ଟି ହେଇଥିଲା ସାହିତ୍ୟିକ ଭାବର, ସେଇଟି ପ୍ରସ୍ଫୁଟିତ ହେବାରେ ପ୍ରତିଲିପି ସାହାଯ୍ୟ କରିଛି। ତେଣୁ କେବଳ ଜୟଶ୍ରୀ ନୁହେଁ, ଏଇଭଳି ସାରା ଦେଶରେ ସାହିତ୍ୟିକମାନେ ଯିଏ ଯେଉଁ ବର୍ଗର ହୁଅନ୍ତୁ, ନୂତନ ହୁଅନ୍ତୁ, ପ୍ରବୀଣ ହୁଅନ୍ତୁ, ସମସ୍ତେ ୟା ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଏଭଳି ଗୋଟେ ପ୍ଲାଟଫର୍ମ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ସେଥିପାଇଁ ମୁଁ ମଧ୍ୟ ପ୍ରତିଲିପି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଏ।
ଆଜିକାଲି ଅଧିକାଂଶ ପିଲା ନିଜ ପାଠ ବହି ଛଡ଼ା ଅନ୍ୟ କିଛି ଲେଖାଲେଖି ଏବଂ ପଢ଼ାପଢ଼ିରେ ରୁଚି ରଖନ୍ତି ନାହିଁ। ଏଭଳି ଏକ ସମୟରେ ଜୟଶ୍ରୀଙ୍କର ଏଥିରେ ରୁଚି ରହିବା ଏବଂ 60 ଦିନରେ 60ଟି ଗପ ଲେଖି ରେକର୍ଡ କରିବା ନିଶ୍ଚିତ ଭାବରେ ଏକ ଗର୍ବର କଥା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।